ଆଉ ମୁଁ ଛୋଟବେଳୁ ଏମିତି ଅଦ୍ଭୁତ ଭାବରେ ଗୋଟେ କେଉଁଠି ଆକ୍ଟିଂ କରିକିରି କରିନି, ବରଂ ସେଇ ସମୟରେ ପଢ଼ିବା ଭିତରେ ମୁଁ ଥିଏଟର କରିଛି, ରବୀନ୍ଦ୍ର ଭବନ ନାଟକ କରିଛି, କଲେଜରେ ପ୍ଲେ କରିଛି। କରୁ କରୁ ଗୋଟେ ନାଟକ ଥିଲା ଆମର ସୁରେନ୍ଦ୍ର ସାଏଙ୍କ ନିଶ, ଯେଉଁଟାକି ଆମର +2 ପ୍ରଡ଼କ୍ସନରେ ସେ ନାଟକଟା ହୁଏ, +3 ପ୍ରଡ଼କ୍ସନରେ। ତ ସେଇଥିରେ ମୁଁ ଗୋଟେ କ୍ୟାରେକ୍ଟର କଲା ପରେ, ମାନେ ଆମର ସେଇ ଇଏ ଅଜିତ ସାର୍ ଥିଲେ, ସ୍ୱର୍ଗତ ଅଜିତ ଦାସ, ସେ ଆମର ଗୁରୁ ଥିଲେ। ସେ କହିଲେ କେଉଁ ନାଟକ ହେବ? ସିଏ ଗୋଟେ ଅଧା ଲେଖା ନାଟକଟେ ସାର୍ଙ୍କ ଘରେ ଥିଲା, ସୁରେନ୍ଦ୍ର ସାଏଙ୍କ ନିଶ। ତାର ଷ୍ଟୋରିର ୱାନ୍ ଲାଇନ୍ ହେଉଛି ଗୋଟେ ଭାରି ଇଣ୍ଟରେଷ୍ଟିଂ। ଗୋଟେ ୟୁନିଭର୍ସିଟି ଭିତରେ ଗୋଟେ ପ୍ରତିମୂର୍ତ୍ତି ହେବ ସୁରେନ୍ଦ୍ର ସାଏଙ୍କର। ସେ ପ୍ରତିମୂର୍ତ୍ତିକୁ କରିବା ପାଇଁ ଗୋଟେ କମିଟି ତିଆରି ହେଇଛି, ମୁଖ୍ୟମନ୍ତ୍ରୀ ଆସିବେ। ତ ସେ କମିଟିରେ ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ଶିବପ୍ରସାଦ, ଜଣେ ହେଉଛି ସୁରେନ୍ଦ୍ର, ଜଣଙ୍କ ନାଁ ଶିବପ୍ରସାଦ, ଆଉ ଜଣଙ୍କ ନାଁ ଶିବପ୍ରସାଦ ସାହୁ, ଆଉ ଜଣଙ୍କ ନାଁ ଶିବପ୍ରସାଦ ସାହାୟ ନା କ'ଣ ଏମିତି। ତ ସୁରେନ୍ଦ୍ର ସାଏଙ୍କ ଯେଉଁ ନିଶ ଲାଗିବ, ସେ ଦୁଇ ଜଣଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ଝଗଡ଼ା ଅଛି, ଜଣେ କହୁଛି ନିଶ ଲାଗିବନି, ଆଉ ଜଣେ କହୁଛି ନିଶ ଲାଗିବ। ଆକୁ ନେଇକିରି ବହୁତ ବଡ଼ ଗୋଟେ କମେଡ଼ି ଡ୍ରାମା ଘଣ୍ଟିକିଆ ଥିଲା। ଯିଏ କହୁଛି ନିଶ ଲାଗିବନି, ସିଏ ନିଶ ରଖିନି। ମୁଁ ସେ କ୍ୟାରେକ୍ଟରଟା କରୁଥିଲି। ଆର କ୍ୟାରେକ୍ଟର ମୋ ଏଗନେଷ୍ଟରେ ସମରେଶ, ଯିଏ ଜାଣିଛନ୍ତି ସମରେଶ ଆକ୍ଟର ସମରେଶ ରାଉତରାୟ, ସିଏ ମୋର କ୍ଲାସମେଟ୍ ଥିଲା, ସିଏ କରୁଥିଲେ। ସେଇ ପ୍ଲେରେ ତାର ଲାଷ୍ଟକୁ ନିଶ ଲାଗିବ ନ ଲାଗିବ ହେଇକି ବହୁତ ବଡ଼ କମେଡ଼ି ପ୍ଲେଟା। ତ ସେଇ ପ୍ଲେଟା ହେଲା ପରେ ମୋ ଦେହରେ ଗୋଟେ କମେଡ଼ି ଷ୍ଟାମ୍ପଟେ ବାଜିଲା ଯେ କମେଡ଼ି କରିପାରିବ। ତାପରେ କିଛି ନାଟକରେ ସେମିତି କଲି। ତାପରେ ଆଉ ନାଟକ ମିଳିଲାନି। ଯେତେବେଳେ ପାସ୍ ଆଉଟ୍ ହେଲା ପରେ ମୁଁ ବହୁତ ଦିନ ମେକଅପ୍ କଲି। ତାପରେ ଧୀରେ ଧୀରେ ହରିଭାଇଙ୍କ ସହିତ ମୋର କମେଡ଼ି ଷ୍ଟାର୍ଟ ହେଲା। ହରିଭାଇଙ୍କ ସହିତ କଲା ପରେ ହରିଭାଇ ଯେତେବେଳେ ବହୁତ ଉପରକୁ ଗଲେ, ପୁଣି ପ୍ରଜ୍ଞା ସହିତ ହେଲା। ଏମିତି ଗୋଟେ ଲମ୍ବା କାହାଣୀ। ଏଇଭଳିଆ ସେ ଜର୍ଣ୍ଣିଟା ଆରମ୍ଭ
ଏଇଠୁ ହିଁ ଜର୍ଣ୍ଣିଟା ଆରମ୍ଭ ହେଲା।